ନମସ୍କାର, welcome to Subhashree kitchen. ଆଜିର ରେସିପି ବ୍ରେଡ ପିଜା। ଏହି ପିଜା ପାଇଁ ମୁଁ ଘରୋଇ ଚିଜ୍ ପ୍ରସ୍ତୁତ କରିଛି, ଯାହା ମୁଁ କରିକି ଦେଖାଉଛି। ମୁଁ ଏଠି 100 ଗ୍ରାମ ଛେନା ନେଇଛି। ଛେନାରେ ଅଳ୍ପ କିଛି ଲୁଣ, ଗୋଟେ ଚାମଚ ରିଫାଇନ୍ ତେଲ ପକାଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ପ୍ରସ୍ତୁତ ହୋଇଗଲା ଚିଜ୍। ବ୍ରେଡ ପିଜା ପାଇଁକା ମୁଁ ଏଠି ବ୍ରେଡ୍ ନେଇଛି, କର୍ନ, କ୍ୟାପ୍ସିକମ୍, ଗାଜର, ପିଆଜ, ଲୁଣ, ଓରିଗାନୋ, ଚିଲି ଫ୍ଲେକ୍ସ, ବିଟ୍ ଲୁଣ ବା କଳା ଲୁଣ ଆମେ ଯାହାକୁ କହିଥାଉ, ଅଳ୍ପ କିଛି ରିଫାଇନ୍ ତେଲ, ବଟର୍, ଘରୋଇ ଚିଜ୍, ପିଜା ସସ୍। ମୁଁ ସବୁ ଭେଜିଟେବୁଲକୁ ଗୋଟେ ପାତ୍ରକୁ ମୁଁ ରଖିନେଇଛି। ଭେଜିଟେବୁଲରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେଉଁ ବିଟ୍ ଲୁଣ ନେଇଥିଲେ ବା କଳା ଲୁଣ ନେଇଥିଲେ, ତାକୁ ପକାଇକି ଭଲ ଭାବରେ ଗୋଳାଇ ନେବା। ଆମେ ଯେଉଁ ବ୍ରେଡ଼୍ ନେଇଥିଲେ, ବ୍ରେଡ଼୍ରେ ପିଜା ସସ୍କୁ ଚାରିପଟକୁ ଲଗାଇ ନେବା। ଆମେ ଯେଉଁ ଚିଜ୍ ବନେଇଥିଲେ, ଚିଜ୍କୁ ମଧ୍ୟ ବ୍ରେଡ଼୍ର ଚାରିପଟକୁ କରିନେବା। ତାପରେ ଆମେ ଯେଉଁ ଭେଜିଟେବୁଲ୍ ନେଇଥିଲେ, ଭେଜିଟେବୁଲ୍କୁ ବ୍ରେଡ଼୍ ଉପରେ ରଖିବା। ପୁଣି ଆଉଥରେ ଆମେ ଚିଜ୍କୁ ଭେଜିଟେବୁଲ୍ ଉପରେ ରଖିନେବା। ଭେଜିଟେବୁଲ୍ର ଚାରିପଟକୁ କରିନେବା ଚିଜ୍କୁ। ତାପରେ ଅଳ୍ପ କିଛି ଚିଲି ଫ୍ଲେକ୍ସ, ଓରିଗାନୋ ପକାଇ ନେବା। ଏହିପରି ଭାବରେ ମୁଁ ଦୁଇଟି ବ୍ରେଡ଼୍କୁ ପ୍ରସ୍ତୁତ କରିନେଇଛି। ତାପରେ ଗ୍ୟାସ୍ରେ ଆମେ ଫ୍ରାଏ ପ୍ୟାନ୍ ବସାଇବା। ଫ୍ରାଏ ପ୍ୟାନ୍ ଗରମ ହେଇଗଲା ପରେ ଅଳ୍ପ କିଛି ରିଫାଇନ୍ ତେଲ, ଅଳ୍ପ କିଛି ମୁଁ ବଟର୍କୁ ପକାଇଛି। ତାପରେ ବ୍ରେଡ଼୍କୁ ରଖିନେଇଛି। 2 ମିନିଟ୍ ପାଇଁ ପର୍ଯ୍ୟନ୍ତ ମୁଁ ଘୋଡ଼ାଇ ନେଇଛି। 2 ମିନିଟ୍ ହେଇଯାଇଛି, କଭର୍ କରିକି ଦେଖିବା, ଚିଜ୍ ଗୁଡ଼ାକ ମେଲ୍ଟ କରିଗଲାଣି, ପ୍ରସ୍ତୁତ ହେଇଗଲା। ପ୍ରସ୍ତୁତ ହେଇଗଲା ବ୍ରେଡ ପିଜା।